ଇରାନ ସହ ଯୁଦ୍ଧରେ ଶାନ୍ତିର ସନ୍ଧାନରେ ଟ୍ରମ୍ପ ଆଲୋଚନା ପାଇଁ ସର୍ତ୍ତ ରଖିଛନ୍ତି। ଇରାନୀ ଚକ୍କରରେ ପଡ଼ିଛନ୍ତି ଟ୍ରମ୍ପ। ଏହାକୁ ନେଇ ସୋସିଆଲ ମିଡିଆରେ ଜୋକ୍ ଭାଇରାଲ ହେଉଛି। ତେବେ ଇରାନୀଙ୍କ ସହ ଟ୍ରମ୍ପଙ୍କ ମିଟିଂ, ଟ୍ରମ୍ପଙ୍କ ଇରାନୀ ଚକ୍କର, ଟ୍ରମ୍ପ କାହା ସହ କଥା ହେଉଛନ୍ତି ଜାଣିଲେ ହସି ହସି ବେଦମ ହେବେ। ମଜାଦାର ଜୋକ୍ ଏବେ ଭାଇରାଲ ହେଉଛି। ଟ୍ରମ୍ପ ଦାବି କରୁଛନ୍ତି ଯେ ସେ ଆଲୋଚନା ପାଇଁ ଇରାନୀମାନଙ୍କ ସହ କଥା ହେଉଛନ୍ତି, କିନ୍ତୁ ଇରାନ ଦେଶର କୌଣସି ବଡ଼ ନେତା ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ସେ କହିଲେ। ପରେ ପରେ ଖୋଲତାଡ଼ କରିବାରୁ ଜଣାପଡ଼ିଲା ଯେ ଟ୍ରମ୍ପ ପ୍ରକୃତରେ ଅରୁଣା ଇରାନୀ, ସ୍ମୃତି ଇରାନୀ ଏବଂ ବୋମନ ଇରାନୀଙ୍କ ସହ କଥା ହେଉଛନ୍ତି। ଏହି ଜୋକ୍ ଉପରେ ପ୍ରତିକ୍ରିୟା ରଖି ବୋମନ ଇରାନୀ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି। ବୋମନ ଇରାନୀ କହିଛନ୍ତି ଯେ ସେ ୱାଶିଂଟନ ଯାଇପାରିବେ ନାହିଁ, ଟ୍ରମ୍ପଙ୍କୁ ମୁମ୍ବାଇର ଦାଦର ପାର୍ସି କଲୋନୀକୁ ଆସିବାକୁ ପଡ଼ିବ। ବୋମନ ସେଠାରେ ଟ୍ରମ୍ପଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବେ, କିନ୍ତୁ ସର୍ତ୍ତ ହେଉଛି ଆମେରିକା ରାଷ୍ଟ୍ରପତିଙ୍କୁ ନିଜ ସାଙ୍ଗରେ ଗୋଟିଏ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଧରି ଆସିବାକୁ ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଏ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଇଏ ଏକ ପ୍ରକାରର ମଜାଳିଆ ଜୋକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏ ଭାଇରାଲକୁ କିଭଳି ଦେଖୁଛନ୍ତି ପ୍ରବୀଣ?
ହେଇଛି, କିନ୍ତୁ ଏଇ ଘଟଣାଟି ସବୁଠୁ ଭିନ୍ନ ଆପଣ କହିପାରିବେ। ଯେତେବେଳେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପ ଇରାନୀ ଶବ୍ଦର ବ୍ୟବହାର କଲେ, ସେତେବେଳେ ସମସ୍ତେ ଭାବିଥିଲେ କି ଏହା ହୁଏତ ମଧ୍ୟପ୍ରାଚ୍ୟରେ ଏକ ନୂଆ ଯୁଗର ଆରମ୍ଭ। କିନ୍ତୁ କେହି ବି ଜାଣିନଥିଲେ ଯେ ଏଇ କଥାବାର୍ତ୍ତାର ସୂତ୍ର ତେହେରାନରେ ନୁହେଁ, ବରଂ ମୁମ୍ବାଇର ଗଳିକନ୍ଦିରେ ଲୁଚି ରହିଛି। ଦେଖନ୍ତୁ, ଜ୍ଞାନର ଅଭାବ କେତେ ଭୟଙ୍କର ହେଇପାରେ ଏଇ ପୁରା ଖବରରୁ ଆପଣ ବାରିପାରିବେ। ଆଜିକାଲି ଦୁନିଆରେ ନାଁକୁ ନେଇକି ଯୋଉଭଳି ଭ୍ରମ ସୃଷ୍ଟି ହେଉଛି, ତାର ସବୁଠୁ ବଡ ଶିକାର ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହୁଛନ୍ତି ଯେ ସେ ଇରାନୀଙ୍କ ସହିତ କଥା ହେଉଛନ୍ତି, କିନ୍ତୁ କେଉଁ ଇରାନୀ? ଏ ପ୍ରଶ୍ନ କିଛି ଘଣ୍ଟା ଆଗରୁ ସମସ୍ତଙ୍କ ମନରେ ରହିଲା ଏବଂ ତାର ଉତ୍ତରରେ ସାମ୍ନାକୁ ଆସିଲା ମଜାକିଆ ଅନ୍ଦାଜରେ, ସେଇ ଇରାନୀ ଯୋଉମାନେ ପରମାଣୁ ବୋମା ତିଆରି କରନ୍ତି ନା ସେହି ଇରାନୀ ଯୋଉମାନେ ବଲିଉଡରେ ଅଭିନୟ କରନ୍ତି? ଏବଂ ଟ୍ରମ୍ପ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଦାବି କଲେ ଯେ ବିଶ୍ୱ ଶାନ୍ତି ପାଇଁ ସେ ଇରାନୀ ମାନଙ୍କ ସହିତ ଗୁପ୍ତ ଆଲୋଚନା କରୁଛନ୍ତି, ଏହା ପରେ ପରେ ଦୁନିଆ ହେଇଗଲା। ଇରାନ ସରକାର ତୁରନ୍ତ ଏକ ବିବୃତ୍ତି ଜାରି କଲେ, ଯେମିତି ଆପଣ ସୂଚନା ଦେଲେ ଯେ ଆମର କୌଣସି ନେତା ସହିତ ଟ୍ରମ୍ପଙ୍କର କଥାବାର୍ତ୍ତା ଆଲୋଚନା ହେଇନାହିଁ। ତାପରେ ପରେ ଖୋଲତାଡ଼ରୁ ଜଣା ପଡିଲା ଯେ ଟ୍ରମ୍ପ ପ୍ରକୃତରେ ଅରୁଣା ଇରାନୀ, ସ୍ମୃତି ଇରାନୀ ଏବଂ ବୋମନ ଇରାନୀଙ୍କ ସହିତ କଥା ହେଉଛନ୍ତି। ଇଏ ମଜାକିଆ ଅନ୍ଦାଜରେ ଚର୍ଚ୍ଚା ହେଲା। ଦେଖନ୍ତୁ, ଏଇ ଜୋକ୍ ପରେ ପରେ, ଏଇ ଚର୍ଚ୍ଚା ପରେ ପରେ ଏଇ ଜୋକ୍ର ଉତ୍ତର ଦେଇଛନ୍ତି ବୋମନ ଇରାନୀ। ଯେମିତି ଆପଣ ଭିଡିଓରେ ବି ଶୁଣିଲେ, ସେ କହୁଛନ୍ତି ଯେ ଯେମିତି ଆପଣ ସମସ୍ତେ ଜାଣିସାରିଥିବେ, ଏଇ ଖବରଟି ବହୁତ ଭାଇରାଲ ହେଉଛି ଯେ ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ଇରାନୀ ମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ତିନି ଜଣ ଲୋକଙ୍କ ସହିତ ଆଲୋଚନା ଚାଲିଛି, ଯୋଉଥିରେ ସ୍ମୃତିଜୀ ଅଛନ୍ତି, ଅରୁଣାଜୀ ଅଛନ୍ତି ଏବଂ ମୁଁ ଅଛି। ବୋମନ ଇରାନୀ କଥା କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଯେମିତି ସେ କହୁଛନ୍ତି ଆମେ ଶାନ୍ତି ପାଇଁ କିଛି କରିପାରିବୁ, କିଛି ବି କରିପାରିବୁ, କିନ୍ତୁ ମୋର ଗୋଟିଏ ସମସ୍ୟା ଅଛି ଯେ ମୁଁ ୱାଶିଂଟନ ପର୍ଯ୍ୟନ୍ତ ଯାଇପାରିବି ନାହିଁ, ମୁଁ ଯିବାକୁ ଚାହୁଁନାହିଁ। ସେ ଏଠାକୁ ଦାଦର କଲୋନୀକୁ ଆସନ୍ତୁ, ଡୋନାଲ୍ଡ ଟ୍ରମ୍ପ ଦାଦର କଲୋନୀକୁ ଆସନ୍ତୁ, ଏଇଠି ହିଁ ସବୁ କଥାବାର୍ତ୍ତା ହେବ। ବୋମନ ଆହୁରି ବି କହୁଛନ୍ତି ଯେ ସେ ତାଙ୍କର ପ୍ରତିନିଧି ଦଳ ଏଠାକୁ ଆସନ୍ତୁ, ଆମେ ସେମାନଙ୍କୁ ଭଲ ଭାବେ ଖୁଆଇ ପିଆଇ ଦେବୁ ଏବଂ ଆମେ ସେମାନଙ୍କୁ ଏଠି ଭଲ ଖାଇବା ବି ଦେବୁ, କିନ୍ତୁ ଯଦି ସେ ନିଜ ସାଙ୍ଗରେ ଗୋଟିଏ ଗ୍ୟାସ ସିଲିଣ୍ଡର ଧରିକି ଆସିବେ, ତେବେ ମତେ ଲାଗୁଛି କାମଟା ଆହୁରି ସହଜ ହେଇଯିବ। ଦେଖନ୍ତୁ, ଅଭିନେତାଙ୍କର ଏଇ ମଜାଦାର ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହଉଛି। ଏକ ସିରିୟସ ମ୍ୟାଟରରେ ଆଲୋଚନା ଚାଲିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଚାଲିଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଇରାନୀ ଚର୍ଚ୍ଚା, ଇରାନୀ ଶବ୍ଦର ବ୍ୟବହାର ଏବେ ବଲିଉଡରେ ନୁହେଁ, ସାରା ଭାରତ ବର୍ଷରେ ଚର୍ଚ୍ଚା ହଉଛି ଯେ ଜଣେ କେତେ ଦୂର ମିଛ କହିପାରେ। ଇରାନୀ ମାନଙ୍କ ସହିତ ଗୁପ୍ତ ଆଲୋଚନା ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଏଇ ଜାଗାରେ ସୋସିଆଲ ମିଡିଆରେ ଚାଲୁଛି ବୋଧହୁଏ ଇରାନୀ କହିଲେ ଯେ ବଲିଉଡରେ ଯୋଉ ପ୍ରସିଦ୍ଧ ନାଁ କରା ବ୍ୟକ୍ତିତ୍ୱ ଅଛନ୍ତି, ବୋଧହୁଏ ତାଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥା ହଉଛନ୍ତି ଏବଂ ତାକୁ ନେଇକିରି ଏବେ ମଜାଦାର ଆଲୋଚନା ଚାଲିଛି। ଏବଂ ଆପଣ କହିପାରିବେ ଏଇ ଇରାନୀ ଶବ୍ଦକୁ ନେଇକି ବହୁତ ଜୋର ଚର୍ଚ୍ଚା ହଉଛି। ଏବେ ବୋମନ ଇରାନୀ ସାମ୍ନାକୁ ଆସିଲେଣି ଏବଂ ନିଜ ଭିଡିଓ ରଖିଲେଣି। ଆମେ ଆଶା କରିପାରିବା ଆଉ ଦୁଇ ଇରାନୀ ଯିଏ ଅଛନ୍ତି ତାଙ୍କର ଅନ୍ତତଃ ପକ୍ଷେ ସାମ୍ନାକୁ ଆସିବ ଅରୁଣା ଇରାନୀ କଣ କହୁଛନ୍ତି ଆଉ ସ୍ମୃତି ଇରାନୀ ଏହାକୁ ନେଇକି ନିଜ ଭ୍ୟୁ କଣ ରହୁଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ସମ୍ପର୍କରେ।